ଆତ୍ମନିରୀକ୍ଷଣର ପ୍ରବୃତ୍ତି। ସ୍ୱାଧ୍ୟାୟ ଦ୍ୱାରା ଆତ୍ମନିରୀକ୍ଷଣ ପ୍ରବୃତ୍ତି ଜାଗ୍ରତ ହୋଇଥାଏ। ସଦ୍ଗ୍ରନ୍ଥରେ ଉପସ୍ଥାପିତ ଆଦର୍ଶ ସହିତ ମନୁଷ୍ୟ ଯେତେବେଳେ ନିଜର ତୁଳନା କରେ, ସେତେବେଳେ ବୁଝିପାରେ ଯେ ମାନବତାର ମାପଦଣ୍ଡଠାରୁ ଏବେ ସେ କେତେ ପଛରେ ଅଛି। ତା ଭିତରେ କେତେ ମାତ୍ରାରେ କେଉଁ କେଉଁ ଦୋଷ ଦୁର୍ଗୁଣ ଭରି ହୋଇ ରହିଛି। ଉନ୍ନତିଶୀଳ ହେବା ନିମନ୍ତେ ଯେତେବେଳେ ଯେଉଁ ଆବଶ୍ୟକ ଗୁଣଗୁଡ଼ିକର ଅଭାବ ପରିଲକ୍ଷିତ ହୁଏ, ସେତେବେଳେ ସେ ତାହାର ପୂର୍ତ୍ତି କଥା ଚିନ୍ତା କରିଥାଏ। ଏହା ଉନ୍ନତିଶୀଳ ହେବାର ପ୍ରକ୍ରିୟା। ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ତ୍ରୁଟି ଦେଖିପାରିବ ନାହିଁ ଏବଂ ସେଗୁଡ଼ିକୁ ଛାଡ଼ି ସତ୍ ପ୍ରବୃତ୍ତି ଗ୍ରହଣ କରିବା ପାଇଁ ତତ୍ପର ହେବ ନାହିଁ, ସେ ପର୍ଯ୍ୟନ୍ତ ତା'ର ବର୍ତ୍ତମାନର ହୀନ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଯାହାର ମସ୍ତିଷ୍କରେ ପ୍ରଗତିଶୀଳ ଓ ପ୍ରକାଶବାନ ବିଚାରର ନୂତନ ଜଳ ପହଞ୍ଚିପାରେ ନାହିଁ, ତା'ର ଅନ୍ତଃପ୍ରଦେଶ ଦୁର୍ଗନ୍ଧ ନାଳ ଭଳି ଅବରୁଦ୍ଧ ରହି ଦିନକୁ ଦିନ ଅଧିକ ଦୁର୍ଗନ୍ଧିତ ହୋଇଯାଏ। ମନର ଶକ୍ତି ବିଚାର ଉପରେ ଅବଲମ୍ବିତ। ଯାହାର ବିଚାର ଯେତେ ଉଚ୍ଚକୋଟୀର ହେବ, ସେ ସେତିକି ମହାନ, ଆତ୍ମିକ ଦୃଷ୍ଟିରୁ ସମୁନ୍ନତ ହୋଇଯିବ। ପ୍ରଗତି ହେବା ସମୟରେ ମନୁଷ୍ୟ କିଛି ଭୁଲିଥାଏ ଓ କିଛି ଶିଖିଥାଏ, କିଛି ଛାଡ଼ିଥାଏ ଓ କିଛି ଗ୍ରହଣ କରିଥାଏ। ସାଧାରଣ ମନୁଷ୍ୟ ନିଜକୁ ନିର୍ଦ୍ଦୋଷ ମାନିଥାଏ ଏବଂ ନିଜ ବାଧାବିଘ୍ନର ଦୋଷ ଅନ୍ୟମାନଙ୍କ ଉପରେ ଲଦିଥାଏ। କିନ୍ତୁ ଯେତେବେଳେ ଜୀବନ ତଥ୍ୟଗୁଡ଼ିକର ମନନ ଓ ଚିନ୍ତନ ଦ୍ୱାରା ନିଜର ସୁଧାର ଓ ପ୍ରଶିକ୍ଷଣ କଥା ବୁଝି ହୋଇଥାଏ, ତ ଅଧା ସମସ୍ୟାର ସମାଧାନ ହୋଇଯାଏ। ଆଜି ସୁଦ୍ଧା ସଂସାରରେ ଯେଉଁମାନେ କୌଣସି ଦିଗରେ ପ୍ରଗତି କରିଛନ୍ତି, ସେମାନଙ୍କୁ ଏହି ମାର୍ଗ ଗ୍ରହଣ କରିବାକୁ ପଡ଼ିଛି। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।